ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଇଟା ଦେଖୁନ୍, ସୋହନର ଲାଗି ମୁଇଁ ଇଟା ଖାଏବା ବୋଲିକିରି ମାନେ 10, 10:30 ବଜେକି ତାହାକେ ମୁଇଁ ଭାତ ଯୁଡ଼େ ଦେସି ଖାଏବାର୍ ଲାଗି। ବାସି ଭାତ ବି ଦିନେ ଦିନେ ଦେସି, ଗରମ ଭାତ ବି ଦିନେ ଦିନେ ଦେସି। ତ ବାସି ଭାତ ଟିକେ ମୁଇଁ ଜହ ଟିକେ ନାଇଁ ଦିଏ, ଦିନେ ଦିନେ ଖା ବଲସି। ବାକି କିନି ତାହାକେ ସେ ରାନ୍ଧଲା ଭାତ ନାଇକେଁ ଥିର୍ ଭାତ ଗରମଟା ତାହାକେ ମୁଇଁ ଦେସି ଖା ବୋଲିକରି। ଆଉ ସେଥିରେ ମୁଇଁ ତ କେଭେ ହେନ୍ତା ପିଆଜ୍ ନାଇଁ ବି ଦିଏ ଅମଲେଟ୍ କଲେ, ଅଣ୍ଡା ଅମଲେଟ୍ କଲେ। ଖାଲି କେଁ କେଁ ଗୁଣ୍ଡ ଗୁଣ୍ଡା ଟିକେ ଦେଇନେସି, ହଲ୍ଦି, ନୁନ୍, ମିର୍ଚା ଏନ୍ତାକିରି ଆଉ ଅମଲେଟ୍ କରିନେସି ଯେ ସେ ବହୁତ ବଢ଼ିଆ କରି ଖାଏସି। ଅଣ୍ଡାକେ ଯେନ୍ତି ରାନ୍ଧଲେ, ଅଣ୍ଡାକେ ଅମଲେଟ୍ କଲେ ବି ଖାଏସି, ଭାଜ୍ଲେ ବି ଖାଏସି, ସିଝାଇକରି ରାନ୍ଧଲେ ବି, ଯେନ୍ତିକରି ରାନ୍ଧଲେ ବି ସେ ଭଲ୍ ବଲସି ଟିକେ। ତ ଏଇଟା ଦେଖୁନ୍, ମୁଇଁ ପିଆଜ୍କେ ଟିକେ ଛୋଟ୍ ଛୋଟ୍ ପିସ୍ କରି କାଟି ନେଇଛେଁ। ଆଉ ସେଥିରେ ମୁଇଁ ମିର୍ଚା ଗୁଟିଟା ଦେଇ ନଉଛେଁ। ଆଉ ତାପରେ ସେ ପିଆଜରେ ନୁନ୍ ଟିକେ ବାଗିର୍ ଦେଇନେମି। ଆଉ ତାପରେ ଯେନ୍ ମୁଇଁ ଗୁଲିକିରି ରଖିଛେଁ ଅଣ୍ଡାକେ କିନି, ପିଆଜ ଟିକେ ଭାଜି ହେଲା କି ତାପରେ ସେ ଗୁଲିକିରି ଯେନ୍ ରଖିଛେଁ ଅଣ୍ଡାକେ ମୁଇଁ ସେଥିରେ ଦେଇନେମି। ଆଉ ବଢ଼ିଆ ହେଇଥିଲା। ଆଉ କରି ସାରିଲା ପରେ ମୁଇଁ ଆଉ ନାଇଁ ଦେଖେଇନ। ଫୋନ୍ ଆସ୍ଲା, କିଏ ଗୁଟେ ହେନ୍ତା ମତେ ଫୋନ୍ କଲେ, ମତେ କି ସୋହନର ବାପାକେ ଯେ କିଏ ଆନେ, କିଏ ଗୁଟେ ଫୋନ୍ କଲା ହେନ୍ତା ବେଲେ କଥା ହେଇ ବସ୍ଲି, ସୋହନର ବାପା କେଁ ସେ କଥା ହେଇ ବସ୍ଲି ବେଲେ କିନି ଇଟା ସୋହନର ବାପା ଏଇ ଟାଇମ୍କେ ଥିଲେ, ଭିଡ଼ିଓ ଟିକେ ଇଟା କରିନିଅ ତ ବୋଲିକି କରୁଛନ୍, ଟ୍ରାଇପଡ଼୍ ନେ ରଖିନ ମୁଇଁ। ତ ସେମାନେ ଥିଲେ ବେଲେ କିନି ଏଇଟା ଭିଡ଼ିଓ ଟିକେ କରୁଥିଲେ ଆଉ ଏତ୍କି ଭିଡ଼ିଓ ଇଟା କରିଥିଲେ। ଆଉ ତାପରେ ଫୋନ୍ ଆସ୍ଲା ବେଲେ ସେମାନେ ଫେର୍ କଥା ହେଲେ ବେଲେ ଆଉ ଭିଡ଼ିଓ ମୁଇଁ ଆଉ ଦେଖେଇ ନାଇଁ ପାର୍ଲିନ। ତ ଏଇଟା ଫିର୍ ଦେଖୁନ୍, ଇଆଡ଼େ ମୁଇଁ ଭେଣ୍ଡି ଭାଜିବାର୍ ଥିଲା, ତ ଭେଣ୍ଡିକେ ମୁଇଁ ଇଟା କାଟି ନଉଛେଁ। ଆଉ ଭେଣ୍ଡି କଡି ମାଖନ୍ କରିକିରି ବେସାର୍ ଦେଇକିରି ରାନ୍ଧଲେ ବି ବହୁତ ବଢ଼ିଆ ଲାଗ୍ସି। ବେସାର୍, ସୁର୍ଷୋ ବଟା, ସୁର୍ଷୋ, ଲେସୁନ୍, ଶୁଖା ମିର୍ଚା ଆଉ ମାନେ ଏନ୍ତିକିରି ବାଟିକି ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟାକେ ମୁଇଁ କିନି ନେ ହେନ୍ତା କରେ, ତେଲେ ଭାଜି ନେମି। ତେଲ୍, ସୁର୍ଷୋ, ମିର୍ଚା ଆଉ ନୁନ୍ ହଲ୍ଦି ଦେଇକିରି ଏଇଟା ମୁଇଁ ଦେଖୁନ୍ ଭାଜୁଛେଁ। ଆଉ ଇଆଡ଼େ ମୋର୍ ଭେଣ୍ଡି ଭଜା ବି ହେଇଗଲା। ଦେଖୁନ୍, ଏନ୍ତିକିରି ଭେଣ୍ଡି ଭାଜିଲେ ଟିକେ ଜହ ବଢ଼ିଆ ଏକା ବୋଲସନ୍।
ଆଉ ସୋହନ ବି ଗଲାନ, ତ ଟିକେ ଛିନା ଲାଗୁଛି। ଆଉ ସେ ଗଲେ ଟିକେ କିନି ଭଲ୍ ନାଇଁ ଲାଗେ, ମାନେ ଛିନା ଛିନା ଲାଗ୍ସି। ଆଉ ଦିନେ 2 ଦିନ 3 ଦିନ ତକ୍ ଏନ୍ତା ଟିକେ ଟିକେ ଲାଗ୍ସି। ଆଉ ତଲେ ସେ ଯେତେବେଲେ ତଲ୍କେ ଗଲେ ସବୁବେଲେ ତଲେ ଥେନ ପଟା ଖଟେ ବସିକିରି ଫୋନ୍ ଦେଖୁଥାଏ, ନହେଲେ ଆଉ ଜାଣା ହଉ ଗୁଟେ ତଲେ କରୁଥାଏନ। ତ ତାର୍ ମାମୁଁ ଘରକେ ବି ଏନ୍ତା ଘାଏ ଘାଏ ଯାଏ, ତ ସେମାନେ ବି ଭଲ୍ ନାଇଁ ଲାଗ୍ବାର୍ ବୋଲୁଛନ୍। ଇଥର କିନି, ଇଥର ଆମେ ଯେନ୍ ଆସ୍ଲୁ ଦଶହରା ମାସେ, ତାର୍ ମାମୁଁ ଘରକେ ଗଲୁ ଯେନ୍, ସେନୁ ଜହ ରହିଛୁଁ। ଆଉ ଆସ୍ଲୁ ବି ଯେ ତାର୍ ମାଉସୀ ଘରେ ଯେନ୍ ଥାନ୍ କେ ତାର୍ ମାମୁଁ ଘରନୁ ସେମାନେ ଥାନ୍ ବେଲେ କିନି ଇ ଆସ୍ଲୁ ବି ଆଉ ତାର୍ ମାମୁଁ ଘରକେ ସବୁବେଲେ ଯାଏ। ସେନୁ ଜହ ଟାଇମ୍ ରହିଛେ, ଇନୁ କମ୍ ରହିଛେ, ସତ୍ କଥା କହେବାର୍କେ ଗଲେ। ତ ଯେତେବେଲେ ବି କିନି ନାସ୍ତା ପାତି ମୁଇଁ ବନେଇଥିମି ତାର୍ ଲାଗି, ସେ ମୋର୍ ମା ବି ସିଆଡ଼େ ବନେଇଥିସି। ସୋହନ ଆସ୍ଲେ ବୁଲି ଆସ୍ଲେ ଖାଏବା ବୋଲିକରି, ତ ସେନୁ ବି ବନେଇଥିସି, ମୁଇଁ ବି ବନେଇଥିସି। ତ ଇ କିନି ସେନ୍କେ ସକାଲେ ବ୍ରସ୍ କରିକିରି ବି ହେନ୍ତା ଯିବା ଆଉ ସେନ ବି ନାସ୍ତା କାଣା ଖାଇକିରି ହେନ୍ତା ଆଏସି। ତ ଇଥର ତ ଜହ ହେନ୍ତା କରିଛି, ଆମର୍ ଇ ଘରେ ବିଲକୁଲ୍ ବି ନାଇଁ ରହେଲା। ତାର୍ ମାମୁଁ ଘରନୁ ବେଶୀ ଟାଇମ୍ ରହିଛି ଇଥର ଯେନ୍ ଦଶହରାକେ ଆସିଥିଲା। ଆଉ ମୁଇଁ ତ ଯେନ୍ ଦଶହରାକେ ଆସ୍ଲା ସେଦିନକା ମୁଇଁ ଆସ୍ଲା କି ସବୁ କପଡ଼ା ତାର୍ ସବୁ ସଫା କଲି, ପ୍ୟାଣ୍ଟ ସାର୍ଟ ଯାହା ବି ଆନିଥିଲା, ଖାଲି ବୁଟ୍ ମୋଜା ବୁଟ୍ଟା ଖାଲି କିନି ମୁଇଁ ନାଇଁ ସଫା କରି, ବାକି ସବୁ ସଫା କରିନେଲି ଆଉ ଗଲି। ମାନେ ସଫା କରିନେଲି, ଶୁଖ୍ଲା ସବୁ ଚଉତି ଚଉତି ତାର୍ ବେଗ୍ରେ ଭର୍ଲି। ଆଉ ତାପରେ ଯେ ମୁଇଁ ସେନ୍କେ ଗଲି, ନହେଲେ କିନି ଭଲ୍ ନାଇଁ ଲାଗେ କି ଫିରି ଆସ୍ଲେ ସବୁ କାଚ୍ବ କାଁ କର୍ବ। ଆଉ ପାଗ୍ ବି ଭଲ୍ କରିଛେ, ଖରା କରୁଛେ ବୋଲିକି ଶୁଖିଯିବା, ବର୍ଷା ଯଦି ହେଇଗଲା ବେଲେ ତାର୍ ସବୁ ରହିଯିବା କାଚ୍ବାର୍ଟା ବୋଲିକିରି କିନି ମୁଇଁ ଆଘୁ ସବୁ କାଚ୍ଲି। ଆଉ ତାପରେ ଗଲି ଆଉ ଆସ୍ଲି ଆଉ ଫିର୍ ବୁଟ୍ ମାନେ ସବୁ ମୁଇଁ ସଫା କଲି ଆଉ ଫିର୍ ଖରାରେ ଶୁଖା।
ଆଉ ଦେଖୁନ୍, ଇଟା ଆମର୍ ମାଖନ୍ ଶାଗ୍ ବି ହେଇଗଲାନ। ଆଉ ସେଥିରେ ମୁଇଁ ମୁଗଫଲି ଦେଇଛେଁ, ମାଖନ୍ ବି ଦେଲେ ଭଲ୍ ଲାଗ୍ସି। ମାଖନ୍ ତ ଦେସୁଁ, ବାକି ଦିନ କି ମୁଇଁ ମାଖନ୍ ନାଇଁ ଥାଇ ମୋର୍ ପାଖେ, ତ ମୁଇଁ ସେ ନାନୀ ଘରର୍ ଜହ୍ନି ଫଲୁଛେ, ତ ସେନ ଜହ୍ନି ଗୁଟେ ମୁଇଁ ଆନ୍ଲି ତାକର୍ ଘରୁ ଆଉ ମାଖନ୍ ଶାଗେ ମୁଇଁ ଲଗେଇନେଲି। ତାପରେ ଶାଗ୍ ରାନ୍ଧି ସାର୍ଲି କି ତାପରେ ଦେଖୁନ୍, ଇଟା ସେ ଅଣ୍ଡାକେ ମୁଇଁ ଜରିରେ ଭରିକିରି ସିଝେଇ ନେଇଥିଲି। ଜରିରେ ଭରିକରି ସିଝାଲେ କିନି ଅଣ୍ଡା ବଢ଼ିଆ ଲାଗ୍ସି, ପୁରା ପନିର୍ ତରକାରୀ ବଲବ ହେତେ ଭଲ୍ ଲାଗ୍ସି। ଆଉ ଛୋଟ୍ ଛୋଟ୍ ପିସ୍ ମୁଇଁ କରିଥିଲି, ବେଶୀ ବଡ଼୍ ବି ନାଇଁ କରି। ତ ସିଝିଗଲା ପରେ ତାପରେ ସେଟାକେ ମୁଇଁ ଟିକେ କାଟି ନେଇଥିଲି ଛୋଟ୍ ଛୋଟ୍ ପିସ୍ କରି। ଆଉ ଦେଖୁନ୍, ଏଟା ମୁଇଁ ତେଲେ ଟିକେ ଭାଜି ନଉଛେଁ। ପୁରା ପନିର୍ ଟାଇପ୍ର କରିକିରି ପୁରା ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ଅଣ୍ଡା ରାନ୍ଧଲେ। ଆଉ ବହୁତ ଦିନ ଏନ୍ତା କରି ନାଇଁ ରାନ୍ଧିଥାଇ ଅଣ୍ଡାକେ। ତ ଯେତେବେଲେ ହେଲେ କିନି ଅମଲେଟ୍ କରିନୁ ଆଉ କି ପିଆଜ ଦେଇକିରି ଭାଜିନୁ, ବାକି ଏନ୍ତିକିରି ବହୁତ ଦିନୁ ନାଇଁ ରାନ୍ଧିଥି। ତ ଏଇଟା ଦେଖୁନ୍, ଏଚକା ମୁଇଁ ଏନ୍ତିକିରି ରାନ୍ଧିଛେ। ମୋର୍ ଶାଶୁ ଏନ୍ତିକିରି ରାନ୍ଧ ବେଲେ, ତ ମୁଇଁ ଏନ୍ତିକିରି ରାନ୍ଧଲି। ଆଉ ସେଟା ପୁରା ପନିର୍ ଯେନ୍ତା ହେନେ ହେଇଥିସି କେଁ ହେନ୍ତା ପୁରା ଭାଜି ନେଲା ପରେ ତ ପୁରା ପନିର୍ ବଲବ, ବାକି ପନିର୍ନୁ ଟିକେ ଟିକେ ବଡ଼୍ ବଡ଼୍ ପିସ୍ ମୁଇଁ କରିଥିଲି। ତାପରେ ସେ କଢ଼େଇରେ ମୁଇଁ ଆଉ ଟିକେ ତେଲ୍ ଦେଇନେଲି, ସୋର୍ଷୋ ଦେଇନେଲି। ଆଉ ତାପରେ ଦେଖୁନ୍, ଏଇଟା ବଟା ମସଲା, ଜିରା, ସୋର୍ଷୋ, ମିର୍ଚା ଏନ୍ତା ମାନେ ମୁଇଁ ବାଟିକିରି ରଖିଥିଲି ବଟା ମସଲା। ତ ମୁଇଁ ସେ ମସଲାକେ ଦେଇନେଲି। ସେଟାକେ ଟିକେ ଭଲସେ କିନି ଭାଜି ହେଲେ ତାପରେ ମୁଇଁ ଦେଇନେମି ମାନେ ଯେନ୍ ଅଣ୍ଡାକେ ମୁଇଁ ତେଲେ ଦେଇକିରି ଯେନ୍ ଭାଜିକିରି ରଖିଛେଁ, ସେ ଅଣ୍ଡାକେ ମୁଇଁ ଦେଇନେମି। ଆଉ ଟିକେ ଟିକେ ଝୋଲ୍ କର୍ମି। ମୁଇଁ ଦାଏଲ୍ ବି ରାନ୍ଧିଛେଁ, ତ ସେଥିର୍ଲାଗି ମୁଇଁ ବେଶୀ ଝୋଲ୍ ନାଇଁ କରେ, ଟିକେ ଟିକେ ଝୋଲ୍ କରେ। ଆଉ ମୁଇଁ ଯେନ୍ ଦେଇଥିଲି ମଙ୍ଗଳବାର ଦିନର ଭିଡ଼ିଓ, ମୋର୍ ଗୁଟେ ସବସ୍କ୍ରାଇବର୍ଟେ କମେଣ୍ଟ କରିଥିଲେ, ତୁମେ ଖିରି କରସ କେଁ ଦିଦି ବୋଲିକରି। ତ ଖିରି ତ ମୁଇଁ ବି କେଭେ ନାଇଁ କରିଥାଇ। ମୁଇଁ ଯେତ୍କି ଦିନ ମଙ୍ଗଳା କଲିନ କିନି, ଚୈତ ମାସେ ବି କରିଥିଲି ଆଉ ଦଶହରା ମାସେ ବି କର୍ସି। ତ ମୁଇଁ କେଭେ ଖିରି ନାଇଁ କରିଥାଇ। ସବୁଦିନ ସୁଜି କରେ, ଟିଖ୍ରି କରେ ଆଉ ଲିଆ ଜୁଗା ଲଡ଼ୁ ଏନ୍ତା ମାନେ ସବୁ କରେ। ବାକି ଖିରିଟା ମୁଇଁ ଏଥର ଫାଷ୍ଟ କରି କରିଥିଲି। ଆଉ ଦୁଇ ତିନି ଲୋକନ ବି ଶୁଣଲି ଖିରି କରସୁଁ ବୋଲି, କରସୁଁ ଆମେ ବୋଲିକିରି କହନ୍। ତ ଖିରିର୍ ବଦଲା କିନି ସୁଜି କରିନଉଛନ୍, ନାହେଲେ ତ ଖିରି ପରି କରବାର୍ କଥା। ତ ଆମେ ବି ସବୁଥର ଖିରି ନାଇଁ କରୁଁ, ସୁଜି କରସୁଁ। ଇଥର ମୁଇଁ ଖିରି ଟିକେ ବନାସି ବେଲି ଆଉ ଖିରି କରିଥିଲି। ତ ମତେ ଗୁଟେ ମୋର୍ ସବସ୍କ୍ରାଇବର୍ଟେ କମେଣ୍ଟ କରିଥିଲେ, ଆମେ ସୁଜି କରସୁଁ, ତୁମେ ଖିରି କରସ କେଁ ବୋଲିକରି, ତ ସେଥିର୍ଲାଗି ମୁଇଁ କହିନେଲି। ଏଇଟା ମୋର୍ ଅଣ୍ଡା ତରକାରୀ ବି ଦେଖୁନ୍ ହେଇଗଲାନ।
ଆଉ ଇହାଚିନି ଟାଇମ୍ 5:30 ହେଲାନ। ଏଇଟା ରନ୍ଧା ବଢ଼ା ଫିର୍ ମୁଇଁ କଲିନ ରାତିର୍ ଲାଗି। ବେଶୀ କିଛି ହେନ୍ତା ନାଇଁ ରାନ୍ଧେ ଆଜକା। ଦାଏଲ୍ ଅଛି, ଅଣ୍ଡା ତରକାରୀ ଅଛି, ଆଉ ଭାତ ରାନ୍ଧମି ଆଉ ପୁଟଲ୍ ଭାଜ୍ମି। ୟା ପୁଟଲ୍ ମୁଇଁ ଭାଜିଛେ ତେଲେ, ଆଉ ଭାତଟା ମୋର୍ ଚୁଲି ହଉଛେ। ତ ଦେଖୁନ୍, ଏଇଟା ମୁଇଁ ତେଲେ ତେଲ୍, ସୋରଷୋ, ମିର୍ଚା, ହଲ୍ଦି ଦେଇକିରି ପୁଟଲ୍କେ ଭାଜି ନେମି ତେଲେ। ଆଉ ଶାଗ୍ ମାନେ ବି ମୁଇଁ ଆଜକା ଦୁଇ ରକମର୍ ଶାଗ୍ ରାନ୍ଧିଥିଲି, ମାଖନ୍ ଶାଗ୍ ରାନ୍ଧିଥିଲି, ଭାଜି ଶାଗ୍ ରାନ୍ଧିଥିଲି। ତ ସେ ଶାଗ୍ ମାନେ ବି ଟିକେ ଟିକେ ଅଛି। ଆଉ ସୋହନ ଆଜକା 3:30 ନୁ ଗଲାନ ହଷ୍ଟେଲ୍କେ, ତାର୍ ବାପା ନେଇକି ନୁହେଁ ଆସନ୍ତାଲି। ତ ଇହାଚିନି 5:30 ହେଇଗଲାନ ଆଉ ସେ 3:30 ନୁ ଗଲାନ। ତ ମୁଇଁ ଫୋନ୍ କଲି ନା, ସେମାନେ ପହଞ୍ଚିଲେନ। ତ ଚାଲୁନ୍ ଫିର୍ ଆଉ ଆଜିର ଭିଡ଼ିଓକେ ବି ଏଣ୍ଡ କର୍ମା। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବେଲାକେ ତ ମୁଇଁ ରନ୍ଧାବଢ଼ା ସଲାକି ଭିଡ଼ିଓକେ ଏଣ୍ଡ କରିଥିଲି, ଆଉ କିଛି ବି ହେନ୍ତା ଖାନା ପିନାର ଭିଡ଼ିଓ ନେଲିନ। ସୋହନ ଗଲା ବେଳକେ ମୁଇଁ ଭିଡ଼ିଓ ଟିକେ କର୍ମି ବୋଲୁଥିଲି, ବେଲେ ଏନ୍ତା ତାର୍ ଭରା ଭୁରି, ତାର ସରଫ ସବୁ ଭରା ଭୁରି କରବାର୍ ଲାଗି ମୁଇଁ ଭିଡ଼ିଓ କରବାଟା ଭୁଲି ଗଲି, ତ ନାଇଁ କଲିନ। ନାଇଁ କିନ୍ତୁ ସେ ଗଲା ବେଳକେ ଟିକେ ଭିଡ଼ିଓ କର୍ମି ବୋଲୁଥିଲି। ତ ଚାଲୁନ୍, ଭିଡ଼ିଓକେ ବି ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସୋହନ ଗଲା ଯାଇକିନି ଆମର୍ ଘର ପୁରା କେତେ ଖାଲି ଖାଲି ଲାଗୁଛି, ପୁରା ଛିନା ଲାଗୁଛି। ସେ ଗଲେ ଦିନେ 2 ଦିନ ପୁରା ବହୁତଟେ ଛିନା ଲାଗ୍ସି। ଆଉ ଯେନ୍ ଆସବାର୍ ଥିସି ତ ବହୁତଟେ ମାନେ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ସେ ଭଲ୍ କରି ଅଛି। ଇହାନେ ମନ କଥା ହେଲା, ହଷ୍ଟେଲ୍କେ ପହଞ୍ଚିଲା କି ଫୋନ୍ କରିଥିଲେ ତାର୍ ବାପା, ତ ସେ ବି କଥା ହେଲା, ବଢ଼ିଆ କରି ଅଛି। ଆଉ ହେନ୍ତା କିଛି ବି ମନ ଦୁଃଖ ନାଇଁ ହେବାର୍ ଏବେ। ଆଉ ଗଲା ବେଳକେ ଟିକେ ଖାଲି କାକାଣା ଯଦି ଖା ବେଲେ କି ନାଇଁ ମନ୍ ଲାଗ୍ବାର୍, ନାଇଁ ଖିଆ ବଲସି। ତାପରେ ଗଲା ବେଲକେ ମାନେ ଭାତ ଖାଇଥିଲା 1 ବଜେ ଆଡ଼େ, 1-1:30 ବଜେ ଆଡ଼େ ଭାତ ଖାଇଥିଲା। ତ ଗଲା ବେଲକେ ଫିର୍ ତାହାକେ ମୁଇଁ କାଣା ଯୋଡ଼େ ଖା ବୋଲିକିରି କହିଲି ଯେ ସେ ଭୋକ କରବାର୍, ନାଇଁ ଖିଆ ବେଲା। ଆଉ ଗଲା ବେଲକେ ଟିକେ ହେନ୍ତା ମନେ ଲାଗ୍ବାର୍ ଖାଇବାର୍କେ ବଲସି, ବାକି ବଢ଼ିଆ କରି ଯାଏସି, ହେନ୍ତା କିଛି ବି କନା ଭୁବା ଆଉ ନାଇଁ କରବାର୍ ନ। ତ ଚାଲୁନ୍, ଭିଡ଼ିଓକେ ବି ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ଚାଲୁନ୍, ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ।
ଆଉ ଏଇଟା ଦେଖୁନ୍, ସୋହନକେ ସୋହନର ବାବା ଛାଡ଼ିକିରି ଆସବାର୍ ବହୁତଟେ ଲେଟ୍ ହେଇଗଲା ଏଇ ଦିନକା। ଭିଡ଼ିଓକେ ତ ମୁଇଁ ଏଣ୍ଡ କରିଥିଲି ନ, ତ ଏଇଟା ଟିକେ ମୁଇଁ ଭିଡ଼ିଓ ଫେର୍ କରିଥିଲି ବେଲେ କି ନାଇଁ ଦେଇନେସି ବେଲି। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ।